ଧାନ ବିକ୍ରି ପୂର୍ବରୁ ବଡ଼ ଅଡୁଆ। ଏଗ୍ରିଷ୍ଟାକ୍ ଆଇଡିକୁ ନେଇ ଚାଷୀ ଅସନ୍ତୋଷ, ପଞ୍ଜୀକରଣକୁ ନେଇ ତେଜିଲା ରାଜନୀତି। ଖରିଫ ଋତୁ ଆରମ୍ଭରୁ ଚାଷୀଙ୍କ ମୁଣ୍ଡରେ ଧାନ ବିକ୍ରି ଚଡ଼କ। ମଣ୍ଡିରେ ଧାନ ବିକିବେ, ଟଙ୍କା ପାଇବେ, ହେଲେ ତା ପୂର୍ବରୁ ଚାଷୀଙ୍କ ଆଗରେ ଛିଡ଼ା ହୋଇଛି ପଞ୍ଜୀକରଣର ଅଡୁଆ। ଖରିଫ ଧାନ ସଂଗ୍ରହ ପାଇଁ ଆରମ୍ଭ ହୋଇଛି ଚାଷୀ ପଞ୍ଜୀକରଣ। ଆଉ ଏହି ପଞ୍ଜୀକରଣରେ ଏଗ୍ରିଷ୍ଟେକ୍ ଆଇଡି ବାଧ୍ୟତାମୂଳକ ହେବାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଆଇଡି ପାଇଁ ଦରକାର ଜମି ପଟ୍ଟା, ଆଧାର, ବ୍ୟାଙ୍କ ଆକାଉଣ୍ଟ ଭଳି ଦସ୍ତାବିଜ। ସରକାରଙ୍କ ନୂଆ ନିୟମକୁ ନେଇ ଏବେ ଗାଁ ଗାଁରେ ଜଳୁଛି ଅସନ୍ତୋଷର ନିଆଁ। ଖଲିକୋଟରୁ ବରଗଡ଼ ଯାଏଁ ଚାଷୀଙ୍କ ଭିତରେ ବଢ଼ିଛି ଅସନ୍ତୋଷ। ବରଗଡ଼ରେ ଏଗ୍ରିଷ୍ଟାକ୍ ବ୍ୟବସ୍ଥାରେ ଅନେକ ଚାଷୀ ସାମିଲ ହୋଇପାରି ନଥିବା ଅଭିଯୋଗ କରିଛି ସଂଯୁକ୍ତ କୃଷକ ସଂଗଠନ। ଆନ୍ଦୋଳନ ତୀବ୍ର କରିବାକୁ ଆସନ୍ତା 10 ତାରିଖରେ ଜେଲ୍ ଭରୋ ଆନ୍ଦୋଳନ ଡାକରା ଦେଇଛି। କେବଳ ଧାନ ବିକ୍ରି ନୁହେଁ, ଫସଲ ବୀମା ପଞ୍ଜୀକରଣକୁ ନେଇ ବି ନାକେଦମ ହେଲେଣି ଚାଷୀ। ଅଫଲାଇନ୍ ପଞ୍ଜୀକରଣ ଓ ବ୍ୟବସ୍ଥାର ସରଳୀକରଣ ଦାବିରେ କଳାହାଣ୍ଡି ଗୋଲାମୁଣ୍ଡାରେ ଜନସଂଗ୍ରାମ ସମିତି 25 କିଲୋମିଟର ପଦଯାତ୍ରା କରି ଉପଜିଲ୍ଲାପାଳଙ୍କୁ ଦେଇଛି ଦାବିପତ୍ର।
ଏଗ୍ରିଷ୍ଟେକ୍ ଆଇଡି ନାଇଁ ଥିଲେ ପଞ୍ଜୀକରଣ ହେଇନାପାରେ କହିଛନ୍। ଆଉ ତାର୍ ସାଙ୍ଗେ ବାଘ ଚାଷୀ କେନ୍ତା କରି ତାର୍ ଏଗ୍ରିଷ୍ଟେକ୍ ଆଇଡି ଖୋଲିବା, ସେଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଂଶାବଳୀ ବାଘ ଚାଷୀ ଯେନ୍ ଫାର୍ମର ରେଜିଷ୍ଟ୍ରେସନ କରାହଉଥିଲା, ଇ ବର୍ଷ ବି ଏ ପ୍ରକାର କରା ନଗଲେ ବହୁତଟା ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବେ।
ନା, ଆମ ନାଁରେ କିଛି ନାହିଁ। ନନାଙ୍କ ନାଁରେ ଜମିବାଡ଼ି ସବୁ କିଛି ଅଛି, ସମ୍ପତ୍ତି ଆଜି ପର୍ଯ୍ୟନ୍ତ। କେମିତି ରାଜି ହବୁ କହିଲେ? ଚାଷ ଉପରେ ସରକାର ଗୋଟେ ନିୟମ କଲେ ଆମେ ରାଜି ହେଇପାରିବୁ କି? ଆମେ ଆଜିକି 20 ବର୍ଷ ହେଲା ସରକାରକୁ ଧାନ ଦଉଛୁ। ଏବେ ସରକାର ସାଧନ କରିଗଲେ ଆମେ କେମିତି କରିପାରିବୁ ଗୋଟେ?
ରଇତାନି ପଟାକେ ବି ସେମାନେ ଇନ୍ସୁରାନ୍ସ ଗ୍ରହଣଟା ନାଇଁ କରବାର୍। ଆଉ ଇନେ ଏଗ୍ରିଷ୍ଟିକ୍ ନାଁକେ ଗୋଟେ ଏଗ୍ରିଷ୍ଟିକ୍ଟା କେନ୍ଟେ ହେଇପାରସି, ଚାଷୀର ଯଦି ନିଜର ନାଁରେ ଥିବା ଜମି ସେ ଆଗା ଏଗ୍ରିଷ୍ଟିକ୍ରେ ସାମିଲ ହେଇପାରବା। କିନ୍ତୁ ସରକାରକେ ପଟା ନେଇ ଦି କରି ଏଗ୍ରିଷ୍ଟିକ୍ ବାହାନା ଗୋଟେ କରିଦେଇଛନ୍, ଯେନ୍ଟାକି ଚାଷୀର ବର୍ତ୍ତମାନ ମୃତ୍ୟୁ ସହିତ ସଂଗ୍ରାମ କରୁଛେ।
ଚାଷୀଙ୍କ ଆକୁଳ ନିବେଦନ ଭିତରେ ତେଜିଛି ରାଜନୀତି। କଂଗ୍ରେସ କହିଛି, ଧାନ ରଖିବାକୁ ଗୋଦାମ ଖାଲି ନାହିଁ, ଆଗ ଗୋଦାମ ସଫା କର, ତାପରେ ପଞ୍ଜୀକରଣ କରିବ। ସେହିପରି ବିଜେଡି ଅଭିଯୋଗ କରିଛି, ଜମି ମାଲିକାନା ଜଟିଳତା ଯୋଗୁଁ ରାଜ୍ୟର 50% ଭାଗଚାଷୀ ଓ କ୍ଷୁଦ୍ର ଚାଷୀ ସରକାରୀ ଧାନ ବିକ୍ରିରୁ ବଞ୍ଚିତ ହେବେ। ଅନ୍ୟପଟେ ବିରୋଧୀଙ୍କୁ କାଉଣ୍ଟର କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେ କହିଛନ୍ତି, ବିରୋଧୀ କେବଳ ରାଜନୀତି ନ କରି ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ। ଯଦି କୌଣସି ଜଟିଳତା ଅଛି ତାହାକୁ ସରଳ କରାଯିବ।
ଅନ୍ୟଥା ବିଭିନ୍ନ ନୀତି ନିୟମ ଆଳରେ ହଇରାଣ ହରକତ କରିବାକୁ ବନ୍ଦ କରନ୍ତୁ। ଏବେ ତ ଗୋଡାଉନ୍ ଖାଲି ନାହିଁ, ସରକାର କେଉଁଠୁ ନେବେ? ଏବେ 5 କିଲୋଟାକୁ 10 କିଲୋ ସେ କରିଛନ୍ତି। ଆଗେ ଗୋଡାଉନ୍ରୁ ଚାଉଳ ଖାଲି କରନ୍ତୁ ଏବଂ ଚାଷୀଙ୍କୁ ପଞ୍ଜୀକରଣ ଠିକ୍ ଭାବେ କରନ୍ତୁ।
ଭାଗ ଚାଷୀ, କ୍ଷୁଦ୍ର ନାମମାତ୍ର ଚାଷୀମାନେ ଜମି ମାଲିକକୁ ଡାକିକି ଆଣିବେ ସୋସାଇଟିକି। ତା ଅର୍ଥ ଓଡ଼ିଶାର 50% ଚାଷୀ କୂଳ କିଭଳି ଭାବରେ ସରକାରୀ ବ୍ୟବସ୍ଥା ଭିତରେ ଧାନ ପଞ୍ଜୀକରଣ କରିପାରିବେ ନାହିଁ।
ଯେଉଁଠି କିଛି ସମସ୍ୟା 1% ଚାଷୀଙ୍କର ସମସ୍ୟା ବି ହଉ, 0.001 ହଉ, ତାକୁ ଇମିଡ଼ିଏଟଲି ସର୍ଟ ଆଉଟ୍ କରାହେଉଛି, ସମାଧାନ ରାସ୍ତା ଖୋଜା ହେଉଛି। ଯଦି କିଛି ଜଟିଳତା ଥିବ ତାକୁ ଆମକୁ ଜଣାନ୍ତୁ, ସର୍ବସାଧାରଣ ଜଣାନ୍ତୁ ଯେ ଏଇ କଠିନ ସରଳୀକରଣ ଦରକାର, ଆମେ କରିଦେବୁ। ବିରୋଧୀ ଦଳ ବିରୋଧ କରିବା ପାଇଁ ନୁହେଁ, ଗଠନମୂଳକ ପ୍ରସ୍ତାବ ଦେବା ଉଚିତ।
ଏଗ୍ରିଷ୍ଟାକ୍ ଆଇଡି ହେଉ କି ଜମି ମାଲିକାନା, ଫସଲ ବୀମା କି ଧାନ ପଞ୍ଜୀକରଣ, ନିୟମ ଭିତରେ ଯେପରି ଅନ୍ନଦାତାଙ୍କ ପ୍ରାପ୍ୟ ହଜି ନଯାଉ, ସେମାନେ ପେଶି ନ ହୁଅନ୍ତୁ, ସରକାର ସେଭଳି ବ୍ୟବସ୍ଥା କରନ୍ତୁ ବୋଲି ଦାବି ହେଉଛି। ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା, ବରଗଡ଼ରୁ ଧର୍ମଦତ୍ତ ପାଢ଼ୀ, ଖଲିକୋଟରୁ ସିଲୁ ବିଶାଳ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।